ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତର କେନ୍ଦୁଡଙ୍ଗରୀ ଓ ବରାଡଙ୍ଗା ଗ୍ରାମରେ 3 ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ଦିଗରେ କାହାରି ଦୃଷ୍ଟି ପଡ଼ୁନଥିବା ନେଇ ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟରେ ମାସିକ ବୈଠକ ଚାଲିଥିବା ଖବର ପାଇ ଉଭୟ ବରାଡଙ୍ଗା ଓ କେନ୍ଦୁଡଙ୍ଗରୀ ଗ୍ରାମର ଅନେକ ମହିଳା ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତୁରନ୍ତ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସୂଚନା ଅନୁସାରେ, ବରାଡଙ୍ଗା କମଳା ନଦୀ କୂଳରେ ଥିବା ଓଭରହେଡ୍ ପାଣି ଟାଙ୍କିରୁ ବରାଡଙ୍ଗା ଓ କେନ୍ଦୁଡଙ୍ଗରୀ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳଯୋଗାଣ ଆଗରୁ ହୋଇଆସୁଛି। ହେଲେ କୌଣସି କାରଣରୁ ପାନୀୟ ଜଳଯୋଗାଣ 3 ମାସ ହେବ ବନ୍ଦ ରହିଛି, ଯାହାଫଳରେ ଉଭୟ ଗ୍ରାମରେ 6 ଗୋଟି ୱାର୍ଡର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକେ ପିଇବା ପାଣି ଟିକକ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ସରପଞ୍ଚ ନିକଟରେ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇନଥିବା ମହିଳାମାନେ ଅଭିଯୋଗ କରିଥିବା ପ୍ରକାଶ କରିଥିଲେ। କିନ୍ତୁ କୌଣସି ସୁଫଳ ମିଳିନଥିବାରୁ ମଙ୍ଗଳବାର ମହିଳା ହେମଲତା ନାୟକ, କୌଶଲ୍ୟା ନାୟକ, ସୁରେନ୍ଦ୍ରୀ ନାଗ, ସୁରମ ନାୟକ, ଗାୟତ୍ରୀ ଦାସ, ଡମେନ ବଛା, ନୀଲିମା ଦାସ, ନବୀନା ନାୟକ ସମେତ ପୂର୍ବତନ ସରପଞ୍ଚ ଗୋକୁଳ ନାୟକ, ସନ୍ତୋଷ ନାୟକ, ପବିତ୍ର ନାୟକ, କୁମର ନାୟକ, କରୁଣା ହରିଜନ ସହିତ ଗ୍ରାମବାସୀମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାଣି ଯୋଗାଇ ଦେବା ପାଇଁ ଅଡ଼ି ବସିଥିଲେ। ତେବେ କିଛି ସମୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ହୋହାଲ୍ଲା ସୃଷ୍ଟି ହୋଇଥିଲା। ପରେ ସରପଞ୍ଚ ନିରୁପମା ସେଠୀ ଆସନ୍ତା 7 ଦିନ ମଧ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଶାନ୍ତ ହୋଇ ଫେରିଥିଲେ। କୋକସରାରୁ ସ୍ୱତନ୍ତ୍ର ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ସହିତ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।